ମାଲକାନଗିରି ମୋଟରେ ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ, ବୁଡ଼ି ରହିଛି ଘର, ଚାଷ ଜମି। ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ସାବେରୀ ନଦୀରେ ବନ୍ୟାଜଳ ବଢ଼ିବାରୁ ଚାଷ କରିବାକୁ ଯାଇ ଟାପୁରେ ଫସିଥିଲେ ମାଲକାନଗିରି ବୋଜାକୁଡ଼ା ଗାଁର 35 ଜଣ, ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। କେନ୍ଦ୍ରାପଡ଼ାରେ ଚାଷ ଜମି ସୃଷ୍ଟି କରୁଛି ନଦୀର ଭ୍ରମ। ବର୍ଷା ପାଣିରେ ବୁଡ଼ିଛି ଶହ ଶହ ହେକ୍ଟର ଧାନ ଫସଲ, ହୋଇପାରୁନି ଜଳ ନିଷ୍କାସନ। ସେପଟେ ସୋନପୁରରୁ ଆସିଛି ସମାନ ଚିତ୍ର। ରାଜ୍ୟ ଅର୍ଥନୀତିକୁ ନେଇ ଏସ୍ବିଆଇର ଚମକାଇ ଦେଲା ଭଳି ରିପୋର୍ଟ। କରୋନା ଯୋଗୁଁ 2020-21 ଆର୍ଥିକ ବର୍ଷରେ କ୍ଷତି ହେବ ହଜାର ହଜାର କୋଟି, କମିବ ମୁଣ୍ଡପିଛା ଆୟ। ଅର୍ଥନୀତି ବିଶେଷଜ୍ଞ କହିଲେ, ମୁକାବିଲା ପାଇଁ ସରକାର ଯୋଜନା କରିବା ଆବଶ୍ୟକ। ରାଜ୍ୟରେ 2239 ନୂଆ ଆକ୍ରାନ୍ତ ଚିହ୍ନଟ, 24 ଘଣ୍ଟାରେ 9 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 419 ପଜିଟିଭ୍, 64,533ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ 55,079 ନୂଆ ଆକ୍ରାନ୍ତଙ୍କ ସହିତ 876 ଜଣଙ୍କ ମୃତ୍ୟୁ। କରୋନାରୁ ସୁସ୍ଥ ହେବା ପରେ ପୁଣି ଅସୁସ୍ଥ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅସୁସ୍ଥ ଅନୁଭବ କରିବାରୁ ରାତି ଅଧରେ ଦିଲ୍ଲୀ ଏମ୍ସରେ ହେଲେ ଭର୍ତ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା, ସୁସ୍ଥ ଅଛନ୍ତି ଶାହ। ପୁଣି ଧରାପଡ଼ିଲା ଧଳା ଜହରର କାରବାର ବଡ଼ ର୍ୟାକେଟ୍। ବାଲେଶ୍ୱରରୁ ଧଳାଜହରର କିଙ୍ଗପିନ୍ ଶେଖ୍ ରିଆଜୁଦ୍ଦିନକୁ ଗିରଫ କଲା ଏସ୍ଟିଏଫ୍। 1 କିଲୋ 325 ଗ୍ରାମର ବ୍ରାଉନ୍ ସୁଗାର ଜବତ। କେଉଁଠୁ ଆସିଲା ଏତେ ପରିମାଣର ଧଳା ଜହର, ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଭିଜିଲାନ୍ସର ଜାଲରେ ଅବସରପ୍ରାପ୍ତ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲୁଗାଁ ଫରେଷ୍ଟ ରେଞ୍ଜର ଅଭୟ କୁମାର ଜେନାଙ୍କ ଘରେ ରେଡ୍। 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। କରୋନା ପାଇଁ ଗଞ୍ଜାମରେ ଗଣେଶ ପୂଜା ମନା। ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। ସଂକ୍ରମଣ ଏଡ଼ାଇବା ପାଇଁ ନିଷ୍ପତ୍ତି। ପୂର୍ବରୁ ଟ୍ୱିନ୍ ସିଟି ସମେତ ଅନ୍ୟ କିଛି ଜିଲ୍ଲାରେ ପୂଜା ବନ୍ଦ ପାଇଁ ହୋଇଛି ଘୋଷଣା।